କରଜରେ ଡୁବିଲାଣି ମାଲଦ୍ୱୀପ, ଏବେ ଲୋଡୁଛି ଭାରତର ସହାୟତା। ଦିନେ ଇଣ୍ଡିଆନ୍ ଆଉଟ୍ କହି ଭାରତୀୟଙ୍କୁ ନିଜ ଦେଶରୁ ବାହାର କରିଥିଲେ ମାଲଦ୍ୱୀପ ସରକାର। ମାତ୍ର ଏବେ ଟି-20 ବିଶ୍ୱକପ୍ ବିଜେତା ଭାରତୀୟ ପୁରୁଷ ଦଳକୁ ବିନା ଶୁଳ୍କରେ ମାଲଦ୍ୱୀପ ବୁଲିବାକୁ ନିମନ୍ତ୍ରଣ କରିଛନ୍ତି ସେ। କଣ ରହିଛି ମାଲଦ୍ୱୀପର ରଣନୀତି? ଦିନେ ମାଲଦ୍ୱୀପ ଭାରତ ହାତ ଛାଡ଼ି ଚୀନକୁ ବନ୍ଧୁତାର ହାତ ବଢ଼ାଇଥିଲା। ଦୀର୍ଘଦିନରୁ ସେଠାରେ ରହିଥିବା ଭାରତୀୟ ସୈନିକଙ୍କୁ ବାହାର କରିଥିଲେ ମାଲଦ୍ୱୀପ ରାଷ୍ଟ୍ରପତି। ଭାରତଠାରୁ ପ୍ରତିରକ୍ଷା କ୍ଷେତ୍ରରେ ଆଗେଇବାକୁ ଚାହୁଁଥିଲେ ସେ। ଚୀନ ସହ ହାତ ମିଳାଇ ଭାରତ ପାଇଁ ଗାତ ଖୋଳୁଥିଲେ। ମାତ୍ର ନିଜେ ଖୋଳିଥିବା ଗାତରେ ନିଜେ ଫସିଗଲେ ମାଲଦ୍ୱୀପ ସରକାର। ଚୀନ ବିନା ଶୁଳ୍କରେ ମାଲଦ୍ୱୀପକୁ ଡ୍ରୋନ୍ ଯୋଗାଇଥିଲା। ମାତ୍ର ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାର ସୁଯୋଗରେ ଥିଲେ। ଏହା ପଛରେ ରହିଥିଲା ଜି ଜିନପିଙ୍ଗଙ୍କର ରଣନୀତି। ପ୍ରଥମତଃ ସେ ଭାରତ ମହାସାଗରରେ ବିନା ଦ୍ୱିଧାରେ ମାଲଦ୍ୱୀପ ସହାୟତାରେ ପ୍ରବେଶ କରିବାକୁ ଚାହୁଁଥିଲେ। ଦ୍ୱିତୀୟରେ ମାଲଦ୍ୱୀପକୁ ଋଣୀ କରାଇ ନିଜ ବଶବର୍ତ୍ତୀ କରିବା ପାଇଁ ଚାହୁଁ। କେବଳ ଏବେ ନୁହଁ, ଏହିଭଳି ନୀତି ସେ ଆଗରୁ ମଧ୍ୟ ଆପଣେଇଛନ୍ତି। ମାଲଦ୍ୱୀପକୁ ସହାୟତାର ହାତ ବଢ଼େଇ ସାହାଯ୍ୟ କରନ୍ତି। ପରେ ଟଙ୍କା ପରିଶୋଧ ନ କରିବାରୁ ମାଲଦ୍ୱୀପରୁ ଏକ ଅଞ୍ଚଳ ଚୀନ ସରକାର ନିଜ ଅକ୍ତିଆର କରିଥିଲେ। ଏଭଳି ଚୀନ ବୁଦ୍ଧିରେ ପଡ଼ି ମାଲଦ୍ୱୀପକୁ ସୁରକ୍ଷା ଯୋଗାଉଥିବା ସମସ୍ତ 70ରୁ ଅଧିକ ଭାରତୀୟ ସୈନିକଙ୍କୁ ମଧ୍ୟ ସେ ବାହାର କରିଥିଲେ। ଏହାଛଡ଼ା ତାଙ୍କ ଦେଶରେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ମଧ୍ୟ କରିଥିଲେ। ଏହା ପରଠାରୁ ପାଖାପାଖି 4ରୁ 5 ମାସ ଧରି ଅନେକ ଭାରତୀୟ ପର୍ଯ୍ୟଟକ ମାଲଦ୍ୱୀପ ଯିବା ବନ୍ଦ କରିଥିଲେ। ତେବେ ମାଲଦ୍ୱୀପ ଏକ ଛୋଟ ଦ୍ୱୀପ ହେଲେ ମଧ୍ୟ ସେଠାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସବୁଠାରୁ ଅଧିକ ଆୟ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ଯୋଗୁଁ ହୋଇଥାଏ। ଏହାଛଡ଼ା ଭାରତରୁ ସର୍ବାଧିକ ଟୁରିଷ୍ଟ ମାଲଦ୍ୱୀପ ଯାତ୍ରା କରିଥାନ୍ତି। ଏଥିରୁ ପାଖାପାଖି 48% ରାଜସ୍ୱ ଆୟ ହୋଇଥାଏ ମାଲଦ୍ୱୀପରେ। ମାତ୍ର ମୁଇଜୁ ଭାରତୀୟ ସୈନିକଙ୍କୁ ତାଙ୍କ ଦେଶରୁ ତଡ଼ି ଭାରତ ଓ ମାଲଦ୍ୱୀପ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏହା ପରଠାରୁ ମାଲଦ୍ୱୀପରେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ମାଲଦ୍ୱୀପରେ ରାଜସ୍ୱ ଆୟ ମଧ୍ୟ ଢେର ପରିମାଣରେ କମିଯାଇଛି। କେବଳ ମେ ମାସରେ ମାଲଦ୍ୱୀପ 468 କୋଟିର କ୍ଷତି ସହିଛି। ସେପଟେ ପୁଣି ଚୀନଠାରୁ ସହାୟତା ଆଣି କରଜରେ ଡୁବିଲାଣି ଦେଶ। ଏହି ପରିସ୍ଥିତିରେ ତାକୁ ଭାରତ କଥା ମନେ ପଡ଼ିଛି, କାରଣ ଏଭଳି ସ୍ଥିତିରେ ତାକୁ ଭାରତ ହିଁ କରଜମୁକ୍ତ କରିବ। ତେବେ ନିକଟରେ ମୁଇଜୁ ଭାରତୀୟ ଖେଳାଳିଙ୍କୁ ମାଗଣାରେ ମାଲଦ୍ୱୀପ ବୁଲିବାକୁ ଆମନ୍ତ୍ରଣ କରିଛନ୍ତି। ଦିନେ ଇଣ୍ଡିଆ ବିରୋଧରେ ସ୍ୱର ଉଠାଇଥିବା ସରକାରଙ୍କର ଏଭଳି ପରିବର୍ତ୍ତନ ବିସ୍ମୟ ଭଳି ପ୍ରତୀତ ହେଉଛି। କଣ ଭାରତକୁ ପୁଣି ବନ୍ଧୁତାର ହାତ ବଢ଼ାଉଛନ୍ତି କି ମାଲଦ୍ୱୀପ ସରକାର? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।